ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କର ବାରମ୍ବାର ଅନୁରୋଧ କ୍ରମେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଭକ୍ତ ଶ୍ରୀ ଭାଗବତ ପତିଙ୍କ ପାଖରେ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ଷୋଳମଣ୍ଡଳ। ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀ ମଣ୍ଡଳ। କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଭାଗବତ ପତି। ବର୍ତ୍ତମାନ ପୂର୍ବରୁ ଯେଉଁ ଭିଡ଼ିଓଟି ଆମେ ଜାରି କରିଥିଲୁ, ଆପଣମାନେ ସେ ଭିଡ଼ିଓକୁ ପସନ୍ଦ କରିଥିଲେ ଆଉ ବାରମ୍ବାର ଦେଇଥିଲେ ରିକ୍ୱେଷ୍ଟ, ଆପଣ ଆଉ ଥରେ ଭକ୍ତଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ ରିକ୍ୱେଷ୍ଟକୁ ଆମେ ସଦା ସର୍ବଦା ଅଗ୍ରାଧିକାର ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ତେବେ ଜାରି ରହିଛି ଆମର ବାର୍ତ୍ତାଳାପ। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆପଣ ପୂର୍ବ ଏପିସୋଡ଼ରେ ଯେଉଁ କହିଥିଲେ ଚାରିଟା ଗ୍ରହଣ, ତେବେ ଏଇ ଯେଉଁ ଚାରିଟା ଗ୍ରହଣ 2021ରେ ଆମେ ଫେସ୍ କଲୁ, ତେବେ ଏଭଳି ସଂଯୋଗ କ'ଣ ଆଗରୁ କେବେ ଆସିନଥିଲା?
ଗ୍ରହଣ, ଆମର ତାମାନେ ମୋର ଜନ୍ମ ତ 1950 ମସିହାରେ।
ଆଚ୍ଛା,
ମୁଁ 50 ମସିହା ଭିତର କଥା କହିବି, ଆଉ ପୂର୍ବ କଥା ତ କହିପାରିବି ନାହିଁ କିଛି।
ହଁ, ଆଚ୍ଛା।
ତେଣୁ 50 ମସିହା ଭିତରେ ଆମେ ଏଇଟା ଫେସ୍ କରିନୁ।
ଆଚ୍ଛା, ଆପଣ 50 ବର୍ଷ ଭିତରେ ଫେସ୍ କରିନାହାନ୍ତି?
ନାଇଁ, ମୋତେ ତ ଆସି 71 ହେଲାଣି।
ଯଦି ହେଇଥିବ ତା ପୂର୍ବରୁ ହେଇଥିବ।
ପୂର୍ବରୁ ହେଇଥିବ।
ଆଚ୍ଛା, ନାଇଁ, ଯେଉଁ 50 ବର୍ଷ ଭିତରେ ଆପଣ ଫେସ୍ କରିନାହାନ୍ତି, ଆପଣ ଚାରିଟା ଫେସ୍ କରିନାହାନ୍ତି, ଆପଣ ଅଲରେଡ଼ି ଜ୍ୟୋତିର୍ବିଦ ମାନଙ୍କର ଏଇଟା ଡିସ୍କସନ୍ କରିଛନ୍ତି ଏ ଘଟଣାକୁ ନେଇକି?
ଚାରିଟା ଫେସ୍ କରିନୁ। ନା, ହଁ, କଥା ହେଇଛୁ ସେମିତି ସାମାନ୍ୟ କଥା ନା।
କଥା ହେଇଛନ୍ତି, ହଁ, କିନ୍ତୁ ଏଇଟା ହେଇନି, ପ୍ରଥମ ଥର ପାଇଁ ଏଇଟା ହେଲା।
ନାଇଁ ଆଜ୍ଞା।
ତ ଏଇଟା ଯେଉଁଟା ହେଲା କ'ଣ ସଂକେତ କ'ଣ ଦିଏ?
ସଂକେତ ବିପଦର ସଂକେତ ଆସୁଛି
ନା ହେଇସାରିଲାଣି ନା ଆସୁଛି? କାହିଁକିନା 2020 2021 ଯେଉଁ ନାହିଁ ନଥିବା ପରିସ୍ଥିତି ଆମେମାନେ ଫେସ୍ କଲୁ, ଆମେ ତ ଭଗବାନଙ୍କୁ ଡାକୁଛୁ ଯେ କି ଏଭଳି ପରିସ୍ଥିତି ଆଉ ସାମ୍ନାକୁ ନ ଆସୁ।
ନା? ଏ ତ କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ କରୁଛି। ପ୍ରଜାପୁଞ୍ଜ କ୍ଷୟ ନାନା ଅପଚୟ ଧରାରେ ଘଟେ ଅବଶ୍ୟ। ଏ ପୃଥିବୀ ପୃଷ୍ଠରେ ଏ ତ ଅନେକ ଏଭଳି ଆସିବ, ଦେଖାଦେବ, ଏମିତି ମହାମାରୀ ଆସିବ, ଲୋକ ଯିବେ, ଏଇଭଳି ହେବ।
ତେବେ ଯାହା ମାଳିକାରେ ଲେଖା ହେଇଛି, ପ୍ରଥମେ ହେବ ବିନାଶ ଲୀଳା, ତାପରେ ହେବ ପ୍ରକାଶ ଲୀଳା, ଆପଣ କ'ଣ ଏଥିରେ ସହମତ?
ଆଜ୍ଞା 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 ଆଜ୍ଞା।
କ'ଣ ଆପଣ ମତ କ'ଣ ଏଥିରେ?
ମତ କିଛି ଲୋକ ନଷ୍ଟ ଭଷ୍ଟ ନହେଲେ, ଯେଉଁମାନେ ଠିକ୍ ବାଟରେ ଥିବେ ସେମାନେ ରହିବେ, ତାଙ୍କ ଭିତରେ ବି ପୁଣି ବଛା ହେବ ଧାନ ବାଳୁଙ୍ଗା, ତା ଦେହରେ ଯିଏ ଧାନ ବାହାରିବେ ସେଇ ହେବେ କୂଳକୁ ବିହନ।
ଚେତୁଆ ଭକ୍ତ,
ଆଜ୍ଞା।
ତ ଏସବୁ କେବେ ହେବ? 2022ରେ ହେବ, 23ରେ ହେବ, 25ରେ ହେବ, 30ରେ ହେବ, କେବେ ହେବ?
କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମୋତେ କହିବ ବୁଝାଇ, କେଉଁ ଗ୍ରାମେ ଜନ୍ମ ତୁମେ ହୋଇବେ ଆପଣ, କହନ୍ତି ଦିନ ଅଚ୍ୟୁତ ଏକଥା ପ୍ରମାଣ। ସେ ଏଭଳି ସ୍ଥାନ ଯେଉଁଠି ଅଛି, କ୍ଷୀର ନଦୀ ଦକ୍ଷିଣରେ ନିଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ପୁଲିଙ୍ଗ ମହେଶ, ଖ୍ୟାତି ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହିଲେ ଅଚ୍ୟୁତ ଗୀତପଦ ଛନ୍ଦେ। ଏ ଗୀତକୁ ଛନ୍ଦ କଲେ, ସେ ତାକୁ ଲେଖିକିରି ଥୋଇଲେ। ଆଡ଼େ ଭବିଷ୍ୟତ ଲେଖୁଛନ୍ତି, ଡାୟତରେ ମାତିବେ ଅନେକ, ଡର ହୋଇବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ, ସାଧୁମାନଙ୍କ ସାଙ୍ଗରେ ଡକାୟତ ବୃତ୍ତି ଖଣ୍ଟ ବୃତ୍ତି ଆଚରଣ କରିବେ।
ସେ ସମୟରେ ଏସବୁ ଘଟଣା ଘଟିବ,
ଆଜ୍ଞା। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀମାନେ, ଢମପଣେ ନାଶ ହୋଇବେ ଢାଉ କର ସମାନେ, ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗରେ ମାତିବେ ଦେଇ ଟଙ୍କା କଉଡ଼ି, ପରଦ୍ରବ୍ୟ ପର ପଦାର୍ଥ ବଢ଼େ ହରିବ ଦୃଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ, ଫିରି ଫିରା ପାଣି ବର୍ଷାରେ ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦଭୂତେ କମ୍ପିବ
ଏସବୁ ବିଲକ୍ଷଣ ଆଗକୁ ଆସୁଛି, କିଛି କିଛି ହେଇଗଲାଣି, ଆଗକୁ ମଧ୍ୟ ଆସୁଛି।
ପୃଥ୍ୱୀ। ଆଜ୍ଞା, ହେଇଗଲାଣି କିଛି। ଆଜ୍ଞା, ଆଉ କିଛି ଆସୁଛି, କିନ୍ତୁ ଯେତେ ହେଇଗଲା ଆମେ ଜାଣିଲେ ହେଲା, ଆଉ ଯାହା ଅଛି ନ ହେବ ବୋଲିକି ଆମେ ତାର କିଛି ସିଦ୍ଧାନ୍ତ କରୁନୁ, ନିଶ୍ଚିତ ହେବ।
ତେବେ ବାବା, ଗୋଟିଏ କଥା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଏତେ ବାଟରୁ ଆସିଛି, ଯାହା ମାଳିକାରେ ଅଲରେଡ଼ି ଲେଖା ଅଛି, ମୀନଶନି ଭୋଗ ବିଷୟରେ ପଚାରିବାକୁ ମୁଁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ଗୋଟେ ସମୟ ଆସୁଛି, ମୀନଶନି ଭୋଗ ହେବ, ନିକଟ ଭବିଷ୍ୟତରେ ବହୁତ ଜଲ୍ଦି ହେବ, ଆଉ ପ୍ରତ୍ୟେକ 30 ବର୍ଷରେ ଏଇଟା ଘଟେ, କିନ୍ତୁ ଯାହା ମାଳିକାରେ ଲେଖା ଅଛି, ଏଇଥର ଯେଉଁ ମୀନଶନି ଭୋଗ ହେବ ଗୁରୁବାର ପଡ଼ୁଛି।
ଆଜ୍ଞା।
ତେବେ ଏମିତି ଗୋଟେ ସମୟ ଆସୁଛି କି?
ହଁ, ଶାସ୍ତ୍ର ପ୍ରମାଣ ଅଛି
ଏମିତି କି ସମୟ ଆସୁଛି?
ଆଜ୍ଞା। ମୀନଶନି ଭୋଗ ହେବ, ଗୁରୁବାର ହେଇଥିବ ସେଦିନ। ତେଣୁ ଏ ସୃଷ୍ଟି ଗୋଟା ପ୍ରଳୟ ସମୟ ସେଇଟା।
କଳିଯୁଗ ଶେଷର ଗୋଟେ ବଡ଼ ସଂକେତ ଆମକୁ ମିଳିବ।
ଆଜ୍ଞା, ବଡ଼ ସଂକେତ ନିଶ୍ଚିତ।
ତେବେ କ'ଣ କହୁଛି ଆପଣଙ୍କ ମତ କ'ଣ?
ନା, ଆମର ମତ କ'ଣ, ଯାହା ତ ମହାପୁରୁଷଙ୍କ ବାଣୀ ଅଛି, ଆମେ ତାରି ଉପରେ ଯାହା ରିସର୍ଚ୍ଚ କରୁଛୁ ସେ କଥା ଆପଣ କହୁଛନ୍ତି।
ହଁ, ମହାପୁରୁଷ କ'ଣ ଲେଖିଛନ୍ତି?
ଆଉ ମୀନଶନି ହେଇଥିବ, ଗୁରୁବାର ହେଇଥିବ, ଇଏ ଧରାପୃଷ୍ଠରେ ଅନେକ ବିପତ୍ତିମାନେ ଆସିକି ପହଞ୍ଚିବ। ସେଇ ସମୟକୁ ଆପଣଙ୍କୁ ଯେଉଁଟା ଆମେ କହୁଥିଲୁ ଯେ ଲବଣ ସମୁଦ୍ର ଉଠିବ, ବଡ଼ ଦେଉଳରେ ଧକ୍କା ଦେବ, ଚୂନ ଖସିବ, ଆଉ ନୀଳଚକ୍ରକୁ ଛୁଇଁବ, ଆଡ଼େ ହୀରାକୁଦ ବନ୍ଧ ଭାଙ୍ଗିବ, ଏ ଜଳାନ୍ନ ଭବ ସମଗ୍ର।
ତ ଏସବୁ ଏକ ସାଙ୍ଗେ ହେବ?
ନାଇଁ, ଖଣ୍ଡ ପ୍ରଳୟ।
ଗୋଟେ ପରେ ଗୋଟେ ହେବ? ଆଚ୍ଛା,
ଇଏ ଯେ ମହାପ୍ରଳୟ ଆମେ କହିଲେ, ମହାପ୍ରଳୟ ହେଇଥିଲା 1999 ମସିହାରେ, ନାହିଁ, ଆଉ ମଧ୍ୟ ଭୟଙ୍କର ଜିନିଷ ଅଛି ଆଜ୍ଞା।
ଆଠାରୁ
ୱାନ୍ ସାଇଡ଼୍ ହେଇଗଲା ସିଏ। ମହାପୁରୁଷ ଯେଉଁଟା ପ୍ରମାଣ କରିଥିଲେ, ବରିକୁଦ ଠାରୁ ମାଗୋ ପାରାଦୀପ ଯାଏ, ବହିବ ରକତ ନଦୀ ପାପ ହେବ କ୍ଷୟେ। ଆପଣ ବରିକୁଦ ପାଖରୁ ସେଇ ଯେଉଁଟା ଘଟଣା ଘଟିଗଲା, ସେଗୁଡ଼ା ୱାନ୍ ସାଇଡ଼୍ ହେଇଗଲା। ତେଣୁ ଆ ଭିତରେ କିଛି ଅଛି ହେବାକୁ ହେବ
ବରିକୁଦ ଠାରୁ ରକ୍ତର ନଦୀ ବହିବ, ଏମିତି ଗୋଟେ ସମୟ ଆସୁଛି।
ଆଜ୍ଞା। ସେ ଯେତେବେଳେ ଉଲ୍ଲେଖ କରିଛନ୍ତି, ଆଉ ନ ଆସିବ ବୋଲିକି ଆମେ ତ କିଛି କହିପାରୁନେ। ସେଇଟା ହେଇଛି।
ତେବେ ଏଇଟା ନିକଟ ଭବିଷ୍ୟତରେ ହେବ। ଆଉ କେତେ, ମାନେ ଆଉ କେତେ ବର୍ଷ ବାକି ରହିଲା? ଟିକେ ମସିହାର ନାଁ ଟିକେ ନେବେ କି?
ନାଇଁ ଆଜ୍ଞା, ତା ଭିତରେ ମୁଁ କରିନି, ଆପଣ ସଠିକ୍ ସମ୍ବାଦ ମୁଁ ସେ ଦେଇପାରିବି ନା।
ଯଦି ମସିହାର ନାଁ ଆପଣ ନ ନେଇପାରିବେ, ତେବେ ପାଖାପାଖି ସମୟ କିଛି କହିପାରିବେ?
ପାଖାପାଖି ସମୟ
କାହିଁକିନା କିଛି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି 2024ରେ ହେବ ମହାପ୍ରଳୟ, ଖଣ୍ଡ ପ୍ରଳୟ। ଆଉ କିଛି ତତ୍ତ୍ୱବିତମାନେ କହୁଛନ୍ତି 24ରୁ 30 ପର୍ଯ୍ୟନ୍ତ ହେବ, ତାପରେ ଗୋଟେ ଭଲ ସମୟ ଆସୁଛି। ଆପଣ କ'ଣ କହିବେ?
ନା, ଭଲ ସମୟ ଆସିବ ମାନେ କ'ଣ, କିଛି କିଛି ନଷ୍ଟଭ୍ରଷ୍ଟ ହେଇ ସାରିଲା ପରେ ଯେଉଁଟା ରହିବ କୂଳକୁ ବିହନ, ସେଇ ସମୟଟା ହିଁ ଭଲ ସମୟ ଆସିବ। ତେଣୁ ଇଏ ଯେଉଁ ପୁଣି ଯେଉଁ ଖୁଦ ମଳୁକ ବଛା ହେବ,
ତେବେ କ'ଣ 2022 24 ଆରି ଭିତରେ କିଛି ହେବାକୁ ଯାଉଛି?
ଆ ଭିତରେ କିଛି ହେବ, 30 ଭିତରେ କିଛି ହେବ, ଯେଉଁଟାକି ଏଇ ମହାମାରୀ ରୂପ ନେଇକିରି ଆସିଲା, ଆଉ ଅଲଗା ବାଟରେ ବି କିଛି ଆସିବ, ଏମିତି ଧକ୍କା ଦେବ ମାନବ ସମାଜକୁ ଚେତିବା ପାଇଁ।
କିଛି ହେବ? ଆଚ୍ଛା।
ତଥାପି ଲୋକମାନେ ତ ଚେତୁନାହାନ୍ତି ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚି। ତେଣୁ କ'ଣ ପ୍ରଭୁଙ୍କ ଲୀଳା ଯାହା ଅଛି ହେବ ନିଶ୍ଚିତ। ସିନ୍ଧୁ ପଶ୍ଚିମ ପୁର ଘେରି ଇଚ୍ଛାପୁର ନାମେ ନଗରୀ। ଇଚ୍ଛାପୁରରେ ବି କିଛି ମହାପୁରୁଷ ଲେଖିଛନ୍ତି। ଇଚ୍ଛାପୁରରେ ଯେଉଁ ସିଦ୍ଧ ବଳଦେବ ଯେଉଁ କ୍ଷେତ୍ର, ସେଠି ବଳଦେବ ଯେଉଁ ମହାପ୍ରଭୁ ନିଜେ ରସାବଳି ଖିଆ ରସ ବିନଦିଆ। ମୁଁ ଆଜି ନ୍ୟୁଜ୍ରେ ଦେଖୁଥିଲି ରସାବଳି କଥା ପଡ଼ିଛି। ପ୍ରକୃତ ରସାବଳିଟା ତାଙ୍କର ହେଉଛି ଯେଉଁଟାକି ମହାପ୍ରସାଦ, ସିଦ୍ଧ ବଳଦେବଜୀଙ୍କର ମହାପ୍ରସାଦ। କାହିଁକି ନା ତାର କିଛି ପ୍ରମାଣ ଅଛି। ଜାଗରେ ନାହିଁ କି ପାଗରେ ନାହିଁ, ମା ବେଇଲା ପୁଅ ଭାଗରେ ନାହିଁ, କର୍ଣ୍ଣକୁ ଶୁଭୁଛି ଖରାପ। ଜାଗରେ କହିଲେ ଯଜ୍ଞ ବରାହ, ବିରଜା କ୍ଷେତ୍ର, ବିରଜା କ୍ଷେତ୍ରରେ ଯଜ୍ଞ ବରାହ ଅଛନ୍ତି, ସେଠି ମହାପ୍ରସାଦ ହେଇପାରି ନାହିଁ। ଶଙ୍ଖୁଡ଼ି ଶ୍ରୀ ମହାପ୍ରସାଦ, ଯେଉଁଟା ଶଙ୍ଖୁଡ଼ି ସିଏ ହେଉଛି ମହାପ୍ରସାଦ। କେଉଁଠି ନା ଶ୍ରୀକ୍ଷେତ୍ରରେ ଶ୍ରୀଦେବୀ ଭୂଦେବୀ। ଯଦି ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେଲା, ବିମଳାଙ୍କ ପାଖରେ ଦର୍ଶା ନଗଲା, ସେ ମହାପ୍ରସାଦ ହେଇପାରିଲାନି। ତେଣୁ ଶଙ୍ଖୁଡ଼ି ଶ୍ରୀ ମହାପ୍ରସାଦ, ଶ୍ରୀଦେବୀ ଭୂଦେବୀ, ଲକ୍ଷ୍ମୀ ଅଛନ୍ତି ଏବଂ ସରସ୍ୱତୀ ଅଛନ୍ତି।
ଆଚ୍ଛା।
ସେ କ୍ଷେତ୍ର ହେଉଛି ସିଦ୍ଧ ବଳଦେବ କ୍ଷେତ୍ର। ମହାପୁରୁଷ ପ୍ରମାଣ କଲେ ଯେ ଜାଗରେ ନାହିଁ, ଯଜ୍ଞ ବରାହ ହେଉଛନ୍ତି ବିରଜା କ୍ଷେତ୍ର ଯାଜପୁର, ସେଠି ମହାପ୍ରସାଦ ହେଇପାରେ ନାହିଁ ସେ କ୍ଷେତ୍ର। କିନ୍ତୁ ଝଙ୍କଡ଼ କ୍ଷେତ୍ର ନୁହେଁ।
ଆଚ୍ଛା।
ଝଙ୍କଡ଼ ହେଉଛି ପୀଠ, ପୀଠ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। କିନ୍ତୁ ବିରଜା କ୍ଷେତ୍ର, ବିରଜା ହେଉଛନ୍ତି ନିଜେ ଦୁର୍ଗା ରୂପିଣୀ। ତେଣୁ ପାଗରେ କହିଲେ ଗୋପାଳଜୀ ମହାପ୍ରଭୁ, ସାକ୍ଷୀ ଗୋପାଳରେ ଗୋପାଳଜୀ ମହାପ୍ରଭୁ ଯିଏ ଅଛନ୍ତି, ଯେଉଁ କୁମ୍ଭକାର, ଯେଉଁ କୁମ୍ଭାର ମହାପ୍ରସାଦ ଆଟିକା ଗଢ଼େ, ଯିଏ ଜଗନ୍ନାଥ ମନ୍ଦିରକୁ ଦିଏ, ସିଏ ସେ କୁମ୍ଭାର କେଉଁଠି ନା ଗୋପାଳଜୀ ମହାପ୍ରଭୁଙ୍କୁ ଦିଏ, ଏକା ହାଣ୍ଡି ଲାଗେ। କିନ୍ତୁ ସେଠି ରୋଷେଇ ହେଇକିରି ସେ ହାଣ୍ଡିରେ ପଶେ, ଛତିଆରେ ରୋଷେଇ ହେଇକି ସେ ହାଣ୍ଡିରେ ପଶେ। କିନ୍ତୁ ଶ୍ରୀକ୍ଷେତ୍ରରେ ତା ଉପରକୁ ତା ଉପରକୁ ସେ ଆପକୁ ଆପେ ହୁଏ। ତେଣୁ ଜାଗରେ ନାହିଁ କି ପାଗରେ ନାହିଁ, ବିରଜାଙ୍କ କ୍ଷେତ୍ରରେ ହେଇପାରିଲା ନାହିଁ, ଗୋପାଳଜୀ ମହାପ୍ରଭୁଙ୍କ ପାଖରେ ହେଇପାରିଲା ନାହିଁ।
ମା ବେଇଲା ପୁଅ ଭାଗରେ ନାହିଁ। ମା ବେଇଲା ପୁଅ କିଏ ନା ସିଧେ ବଳଦେବ, ଜଗା ବଳିଆ ଦି ଭାଇ, ତାଙ୍କ ବଡ଼ ଭାଇ ହେଉଛନ୍ତି ବଳଦେବଜୀଉ। ତେଣୁ ସେଠି ହେଇପାରିଲା ନାହିଁ, ବଳଦେବଜୀଉଙ୍କ ପାଖରେ ହେଇପାରିଲାନି। କାହିଁକି ହେଇପାରିଲାନି ତାର ମଧ୍ୟ ପ୍ରମାଣ ଅଛି। ତାର ପ୍ରମାଣ ହେଉଛି ନା ଏକା ବିମଳା ଜହିଁ ନାହିଁ, ମହାପ୍ରସାଦ ହେବ କାହିଁ? ଯଦି ତୁଳସୀ କ୍ଷେତ୍ରରେ ବିମଳା ଠାକୁରାଣୀ ନାହାନ୍ତି, ତେଣୁ ସେଠି ମହାପ୍ରସାଦ ହେଇପାରିବ ନାହିଁ। ତେଣୁ ମହାପ୍ରସାଦ ସେଠି ହେଇପାରିଲା ନାହିଁ।
ନାଇଁ, ହେଇପାରିବନି।
କିନ୍ତୁ ମହାପୁରୁଷ ଲେଖିଛନ୍ତି ହବ ମହାପ୍ରସାଦ, ମହାପ୍ରସାଦ ହବ ତୁଳସୀ କ୍ଷେତ୍ରରେ। କେତେବେଳେ ନା ଆପଣଙ୍କ ଯେଉଁ କ୍ଷୀର ନଦୀ ବହି ଯାଉଛି, କ୍ଷୀର ନଦୀରେ ଯେତେବେଳେ ଆପଣ ଦେଖିବେ ତୁଳସୀ ପତ୍ର ସବୁ ଭାସିବ, ସେଇ ସମୟଟାକୁ ଉଲ୍ଲେଖ କରିଛନ୍ତି ସେଠି କ୍ଷେତ୍ର ହେବ। ତେଣୁ ଆଜ୍ଞା ନଦୀରେ।
ତୁଳସୀ ପତ୍ର ସେ ଭାସିବ। ଆଚ୍ଛା,
ତେଣୁ ଏଇଟା ଆମେ ପ୍ରମାଣ ପାଇଛୁ ମହାପୁରୁଷଙ୍କ କାରିକା ଦିହରୁ। ତେଣୁ ଜାଗରେ ନାହିଁ, ପାଗରେ ନାହିଁ, ମା ବେଇଲା ଭାଗରେ ନାହିଁ, ବଳଦେବଜୀଙ୍କ ପାଖରେ ହେଇପାରିଲାନି। କୋଉଠି ଏକା ବିମଳା ଜହିଁ ନାହିଁ, ମହାପ୍ରସାଦ ହେବ କାହିଁ?
ଭଲ ଭଲ କଥାଟା ଆପଣ କହିଲେ, କିନ୍ତୁ ମନକୁ ଆଉ ଗୋଟେ ପ୍ରଶ୍ନ ଆସେ, ଯାହା ମାଳିକାର ଅଲରେଡ଼ି ଲେଖା ଅଛି, ଶ୍ରୀକ୍ଷେତ୍ର ପାଲଟିବ ଛତିଆ, ମହାପ୍ରଭୁ ସ୍ଥାନାନ୍ତରିତ ହେବେ, ରୁଷିଆର ବି ସେ ସମୟ କିଛି ରୋଲ୍ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା
କ'ଣ କହିବେ ଆପଣ ସେ ବିଷୟରେ? ଏମିତି ଗୋଟେ ଲୀଳା ମହାପ୍ରଭୁଙ୍କର ଆଗକୁ ହେବ?
ଅଛି। ଯେତେବେଳେ ରଷିଆ କହିବ ଆଉ ଭାରତବର୍ଷରୁ ଜଗନ୍ନାଥଙ୍କୁ ମୁଁ ନେଇଯିବି ବୋଲିକିରି, ଯେଉଁଟା ଅଛି ଆପଣଙ୍କର ଶିଆଲଦାରେ ପାତି ଇଞ୍ଜିନ୍, ତେଣୁ ସେଇଥିରେ ସେ ଆସିବ ନେବା ପାଇଁ ସେ ସମୟରେ ଅଛି।
ପାତି ଇଞ୍ଜିନ୍। ହଁ,
ମୁଁ କହିଦେଉଛି ଖାଲି ମୁହଁରେ।
କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କର କହିବା କଥା, ଯେତେବେଳେ ଟେକ୍ନୋଲୋଜି ଏତେ ଭାଷ୍ଟ ହେଲାଣି, ତ ରଷିଆ ଏରୋପ୍ଲେନ୍ ନ ନେଇକି ସେ ପାତି ଇଞ୍ଜିନ୍ କାହିଁ ନେବ?
ତାର ଆଉ ଗୋଟେ ପ୍ରମାଣ ଅଛି। ଆମେ ଏପର୍ଯ୍ୟନ୍ତ ସଠିକ୍ ଆପଣ କ'ଣ ପହଞ୍ଚି ପାରିଲେଣି ସୁଭାଷ ବୋଷ ବଞ୍ଚିଛନ୍ତି କି ନାହିଁ,
ନା, ସେ ତ ଗୋଟେ ବହୁତ ବଡ଼ ରହସ୍ୟ ହେଇକି ଅଛି।
ସେ ଯେଉଁ ରହସ୍ୟଟା ଅଛି ସେ କିମ୍ବଦନ୍ତୀ ଖୋଲିବ ବୋଲିକିରି ଆମେ ଯାଉଛୁ ପଢ଼ିଛୁ ଯେ ଛତିଆ ବୈରୀ ଷ୍ଟେସନରେ ବାହାରିବେ ସୁଭାଷ ବୋଷ, ସିଏ ଟାଣିଦେବେ, ରେଳ ଇଞ୍ଜିନ୍ ଚାଲିଯିବ, ଠାକୁର ରହିଯିବେ।
ଆଚ୍ଛା, ସୁଭାଷ ବୋଷଙ୍କର ଆ ସହିତ କିଛି ଲିଙ୍କ ଅଛି?
ଏଇଟା ଖାଲି ଆମେ ପ୍ରୁଫ୍ ପାଇଛୁ, ଆଉ ମହାପୁରୁଷଙ୍କ କାରିକା ବର୍ଣ୍ଣିତ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିପାରିବି ନାହିଁ।
ହଁ,
ତେଣୁ ଆପଣ ଯେଉଁ ସେ ରହିଥିଲା ଏଇଖିଣି କଥା ଯେ 7 ଦିନ 7 ରାତି ଅନ୍ଧକାର ହେବ,
7 ଦିନ 7 ରାତି ଯେଉଁ ଅନ୍ଧାର ହେବା କଥା ଆପଣ କହୁଛନ୍ତି,
ଆଜ୍ଞା ସେଇଟା ଠାକୁର ଆସିବ ନାହିଁ।
ତ କିଛି ମାଳିକା ତଥ୍ୟବିତ୍ ମାନେ କହୁଛନ୍ତି ସେଇ 7 ଦିନ 7 ରାତି ସମୟରେ ଯେଉଁ ଗୋଟିଏ ଓଳି ଯୁଦ୍ଧ ବାକି ରହିଛି ମହାଭାରତର, କୁଆଡ଼େ ସେ ସେଇ ସମୟ, ସେ ସମୟରେ ହୀରାକୁଦ ନଦୀବନ୍ଧ ଭାଙ୍ଗିବ, ସେ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ, ସେ ସମୟରେ 16ଟା ସୁଦର୍ଶନ ଚକ୍ର ଘୁରି ବୁଲିବ ଭାରତବର୍ଷରେ।
ହଁ, ସେ ଲେଖିଛନ୍ତି ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ।
କ'ଣ କହିବେ?
ସେ ଯେଉଁ 7 ଦିନ କଥା ଲେଖିଛନ୍ତି, ସେ 7 ଦିନ ଭିତରେ ସୁଦର୍ଶନ ନା
ଖାଲି पंचसଖା ନୁହନ୍ତି, ପଞ୍ଚସଖାଙ୍କୁ ମିଶାଇ ଦେଲେ 17 ଜଣ ମହାପୁରୁଷ ଏ ବିଷୟରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା
ପାଶ୍ଚାତ୍ୟ ଦେଶର ନଷ୍ଟ୍ରାଡାମସ୍ ମଧ୍ୟ ଏ ବିଷୟରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା
ଆପଣଙ୍କର କ'ଣ ମତ?
ନାଇଁ ହବ, ଆମେ ତାକୁ କାଟି ପାରିବା ନାହିଁ। ଯେଉଁଟା ସୁଦର୍ଶନ ଆମେ କ'ଣ ନା ମହାଭାରତର ଯୁଦ୍ଧ ଓଳିଏ ବାକି ଥିଲା ଏବେ ଜାଣ ସଭ୍ୟେ, ଏ ତ ଗୁପତ ରହସ୍ୟ ଲୀଳା, ବହୁ କାଳ ହେଲା ଗୁପତରେ ଥିଲା, ଏବେ ପ୍ରଚାର ହୋଇଲା। ଏ କଥା ଆଗରୁ ଜାଣିନଥିଲେ ଲୋକ, ଜାଣିଥିଲେ। କିନ୍ତୁ ସେଇ ଓଳିକ ହେବ ଘୋର ଯୁଦ୍ଧ, ଆକୁ ସ୍ୱର୍ଗେ ଦେବତାମାନେ ଦେଖି ହୋଇବେ ସ୍ତବ୍ଧ। ଏ ତ ବିଷମ ସମାସ୍ୟା ବେଳ ପଡ଼ି ଅଛି ଆସି ହେବ ବଛା ବଛି, କିଏ ମନ୍ଦ କିଏ ଭଲ। ମୁଁ ମନରୁ କହୁଛି ଆଜ୍ଞା ଆଜ୍ଞା,
ଲେଖା ହେଇଛି, ମହାପୁରୁଷଙ୍କ ବାଣୀରେ ଲେଖା ହେଇଛି।
ଏଇଟା ଲେଖା ଅଛି ବୋଲିକିରି ସେ ବର୍ଣ୍ଣିତ କଥା ମୁଁ ଆପଣଙ୍କ ଆଗରେ ତାକୁ ପ୍ରକାଶ କଲି। ଏ ତ ପ୍ରକାଶ
ତେବେ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଦର୍ଶକ ବନ୍ଧୁମାନେ ସଦା ସର୍ବଦା ଗୋଟେ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଯୁଗ ଶେଷର ସମୟ ବା ଯୁଗ ପରିବର୍ତ୍ତନ ସମୟ ନିକଟତର ହେଇ ଆସିଲାଣି ନା ଆହୁରି ଲେଟ୍ ଅଛି?
ନା ନାଇଁ, ଧରା ପୃଷ୍ଠରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପରିବର୍ତ୍ତନଶୀଳ ଦୁନିଆ ଯେତେବେଳେ ନିଶ୍ଚିତ ଭାବରେ ପରିବର୍ତ୍ତନ କିଛି ହେବ, କିନ୍ତୁ ଯେତେବେଳେ ପରିବର୍ତ୍ତନ ହେବ ସେତେବେଳେ ଗୋଟେ ଶକ୍ତ ଧକ୍କା ହେବ ମାନବ ସମାଜକୁ।
ଶକ୍ତ ଧକ୍କା ମାନେ ବୁଝିଲାନି, ଟିକେ ଖୋଲିକି ବୁଝେଇ ଦିଅନ୍ତୁ।
ଶକ୍ତ ଧକ୍କା କହିଲେ ଯେମିତି ବର୍ତ୍ତମାନ ଧର ମହାମାରୀ କରୋନା ଆସିଛି, ଆଉ କ'ଣ ଆସିବ, ଜଳାର୍ଣ୍ଣବ ହେବ, ସୁଦର୍ଶନ ଚକ୍ର ରହିକି ଶୂନ୍ୟରେ ଭ୍ରମଣ ଥିବ, ଏଇ ଖଣ୍ଡ ପ୍ରଳୟ ମାନେ ଯେତେବେଳେ ଆ ଭିତରେ ହେବ, ଏ ମାନବ ସମାଜ ଯେତେବେଳେ ଭୟଭୀତ ହେବେ, ଆତଙ୍କିତ ହେବେ, ତା ଭିତରୁ କେତେ ନଷ୍ଟଭ୍ରଷ୍ଟ ହେଇଯିବେ, କେତେ ଯିଏ ରହିବେ କୂଳକୁ ସେ ବିହନ ହେବେ। 7 ଖଣ୍ଡ ଗାଁ ଭାଙ୍ଗିଯିବ, ଖଣ୍ଡେ ଗାଁ ହେବ, ଗାଁକରେ ଜଣେ 2 ଜଣ ରହିବେ, ଏମିତି ଯେଉଁ ଅଛି ଆମେ ତ କହିପାରୁନୁ କ'ଣ ହେବ ବୋଲିକିରି।
କେତେ ଡେରି ଅଛି ଆଉ?
ନାଇଁ, ତାର ସିଦ୍ଧାନ୍ତ ମୁଁ ଆପଣଙ୍କୁ କହିପାରିବିନି।
କିଛି ଏ ବିଷୟ ମାଳିକା ତ ଲେଖା ତ ଥିବ। ସମୟ ପାଖେଇ ଆସିଲା ନା ଲେଟ୍ ଅଛି? 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ
ନାଇଁ, ମୁଁ ଆପଣଙ୍କୁ ଡିଟେଲ୍ ସେ ବିଷୟରେ ଆଜ୍ଞା କିଛି କହିପାରିବି ନାହିଁ।
କହିପାରିବେନି। ଆଚ୍ଛା, ଶେଷରେ ଗୋଟିଏ ଲାଷ୍ଟ ପ୍ରଶ୍ନ ନେବା, ଭିଡ଼ିଓ ଷ୍ଟପ୍ କରିବା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ରହିଛି ଗୋଟିଏ ପ୍ରଶ୍ନ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ତରଫରୁ। ସେମାନେ କହୁଛନ୍ତି ଯେ କି ଯାହା କିଛି ମାଳିକାରେ ଲେଖା ହେଇଛି ଆଉ ମାଳିକା ବିଷୟରେ ଆପଣ କହୁଛନ୍ତି ଯେଉଁ ପୂର୍ବ ଓଡ଼ିଶା କଥା, ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଏପଟେ ଯାଜପୁର ହେଲା, ସେପଟେ ପୁରୀ ହେଲା, କହିଲେ ସେମାନେ କହୁଛନ୍ତି ଯେ କି ଆମର ଏପଟେ ଯେଉଁ ରହିଛି ପଶ୍ଚିମ ଓଡ଼ିଶା, କ'ଣ ତା ବିଷୟରେ ମାଳିକାରେ କିଛି ଲେଖାଯାଏ ନାହିଁ? ଯଦି ଲେଖା ହେଇଛି, କ'ଣ ଲେଖା ହେଇଛି,
ଅଛି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଦେୟ ଯେତିକ ରହିବେ କୂଳକୁ ବିହନ ସେହି।
କ'ଣ ରହିଲା ଅର୍ଥ?
ଉତ୍ତରରେ ସାଜିବ, ଆପଣ ଉତ୍ତରାଖଣ୍ଡ ହଉ, ଦିଲ୍ଲୀ ହଉ, ଯୁଆଡ଼େ ହଉ, ସିଆଡ଼ୁ ଆରମ୍ଭ ହେବ ନିଶ୍ଚିତ ଭାବରେ।
ଆଚ୍ଛା,
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣଟା ହେଲା ଆମର, କିନ୍ତୁ ଇଏ ହେଲା ପୂର୍ବ ସମୁଦ୍ରକୁ ଦୃଷ୍ଟି ତୋର ଉତ୍ତମ। ଠାକୁରାଣୀ ପୂର୍ବ ସମୁଦ୍ରକୁ ଦୃଷ୍ଟି ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ପୂର୍ବ ସମୁଦ୍ରକୁ ଦୃଷ୍ଟି ଦେଇଛନ୍ତି। ନଷ୍ଟ ହେଲେ ମଧ୍ୟ ରହିବ, କିନ୍ତୁ ପଶ୍ଚିମ ହାଡ଼ମାଳ ହେବ,
ପଶ୍ଚିମ କ'ଣ ହେବ?
ହାଡ଼ମାଳ ହେବ, ଧ୍ୱଂସ ହେବ।
ଏଇ ଯେଉଁ ପଶ୍ଚିମ କଥା କହୁଛନ୍ତି, ପଶ୍ଚିମ ଓଡ଼ିଶା ନା ବିଶ୍ୱର ପଶ୍ଚିମ ଭାଗ?
ନାଇଁ, ବିଶ୍ୱର ନା ଖାଲି ଓଡ଼ିଶା କ'ଣ ଲେଖା ହେଇଛି?
ଆଚ୍ଛା, ବିଶ୍ୱର ପଶ୍ଚିମ ଭାଗ
ଏ ସମଗ୍ର ଭାରତବର୍ଷ କ'ଣ, ସମଗ୍ର ପୃଥିବୀ କି ବି
ହାଡ଼ମାଳ ହେବ ମାନେ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହେଇଯିବ।
କିଛି ବିଧ୍ୱସ୍ତ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଏଇ 4 ଦିନ ତଳେ ନ୍ୟୁଜ୍ ଦେଖୁଥିଲି, ଯେଉଁ ଭୂକମ୍ପନ ଭୂସ୍ଖଳନ ହେଉଛି, ଟୁରିଷ୍ଟମାନେ ଯାଉଛନ୍ତି, ପଥର ଉପରୁ ଖସିକି ପଡ଼ିଲା।
ହୁଁ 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 ହୁଁ
ଏଇଟା ବି ମହାପୁରୁଷ ଲେଖିଦେଲେ ନିଶ୍ଚିତ ଏବେ ହେଇଛି ନିକଟ ଭବିଷ୍ୟତରେ ଥରକୁ ଥର ଖସିବ ଲେଖିଛନ୍ତି, ବଡ଼ ଦେଉଳ ଥରକୁ ଥର ଖସିବ।
ହିମାଚଳ ହେଇଥିଲା ଏଟା, ଏବେ ନିକଟରେ ଭବିଷ୍ୟତ ହେଇଛି।
କିନ୍ତୁ ଆଉ ଗୋଟେ କଥା ମନେ ପଡ଼ୁଛି, ମହାପୁରୁଷ ତାର ପ୍ରମାଣ କରିଛନ୍ତି, ଚିଲ ଶାଗୁଣାଙ୍କ ପରି ବ୍ୟୋମଯାନ ଉଡ଼େ ଧାଡ଼ିକି ଧାଡ଼ି ଲୋ କଇଁ ଫୁଲ ବିଦେଶୀ ଆସିବେ ମାଡ଼ି। ସେ କଥା ତ ହେଇନି।
ବିଦେଶ ଅଲରେଡ଼ି ଆସି ସାରିଲେଣି, ଇଂରେଜମାନେ ଅଲରେଡ଼ି ଆସିସାରିଲେଣି, ତାଙ୍କ ପୂର୍ବରୁ ମୋଗଲମାନେ ଥିଲେ। ଆପଣ ତା କଥା କହୁଛନ୍ତି ନା ଆହୁରି ନା ପୁଣି ଥରେ ଭାରତ ଆମର ପରାଧୀନ ହେବାକୁ ଯାଉଛି,
ନାଇଁ ଆଜ୍ଞା, ପରାଧୀନ ହେବନି, ପରାଧୀନ ହେବ ନିଜେ ପ୍ରଭୁ ଯେତେବେଳେ ଜନ୍ମ ଲାଭ କଲେ ଅଛି ଆସିବା ସେ ଗୋଟେ ମହାଧ୍ୟାନ ତୁର୍କୀ ଆସିବ ବୋଲିକିରି ମହାପୁରୁଷ କେତେ ଜାଗାରେ ପ୍ରମାଣ କରନ୍ତି ତୁର୍କୀ ଆଜ୍ଞା, ଇଂରେଜମାନଙ୍କର କିଛି ଇଏ ନାହିଁ।
ଆଉ ବିଦେଶୀମାନେ ପୁଣି ଥରେ ମାଡ଼ି ଆସିବେ? ଆଚ୍ଛା, ଏମିତି ଗୋଟେ ସମୟ ଆସୁଛି। ଆଚ୍ଛା, ତୁର୍କୀ ବାଲା ଆସିବେ।
ତେଣୁ କ'ଣ ହେବ କହିହେଉନି, ତେଣୁ ଯାହା କ'ଣ ହେଇପାରେ, ତେଣୁ ଏଇସବୁ ଲୀଳା ଖେଳା ଅଛି ଆଉ କ'ଣ ଯାହା।
ଆଚ୍ଛା, ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଆପଣ ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ।
ତେବେ
ମହାପୁରୁଷ ଜଗନ୍ନାଥ ମହାପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଡ଼ କରି ବାହୁଛା ତଳେ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣ ଦୀର୍ଘାୟୁ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ଭିତରୁ ଅନ୍ୟତମ କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ଭାଗବତ ପତିଙ୍କୁ। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।